ଭାଇ, ପୁରା ଭୟଙ୍କର ଲାଗୁଛି।
ଆଜ୍ଞା।
ମାନେ ଏତେ ଭୟଙ୍କର ଲାଗୁଛି, ଯଦି ଗୋଡ଼ ଖସିବ ଏଠି। ପାଣି କୋଉ ସ୍ପିଡରେ ଆସୁଛି ସାଙ୍ଗମାନେ ଦେଖନ୍ତୁ, ଭୟଙ୍କର ବେଗରେ ପାଣି ଲାଗୁଛି। ଛକ ଜାଗାରେ ପ୍ରଭୁଙ୍କର ଗୋଟେ ମୂର୍ତ୍ତିଟିଏ ରହିଛି। ଯଦି ବର୍ଷା ନହେଲା, ସେ ସିଷ୍ଟମ ନାହିଁ, ବହୁତ ବୋଲ୍ଡର ପଡ଼ିବ, ଆଳୁ ଚପ ତିଆରି ହବ।
ପଡ଼ିବ, ବୋଲ୍ଡର ପଡ଼ିବ।
ଲୋକର ଇଚ୍ଛା ଅଛି, ଯୋଉ ଆତ୍ମାଟା ଡାକୁଛି ଆଳୁ ଚପ ଖାଇବାକୁ। ପପୁ ଭାଇ,
ପରମାତ୍ମା ଯେ ଚାହିଁଲାନି ଶୀଘ୍ର।
ଏଟା କେତେ ବର୍ଷ ପୁରୁଣା ଦୋକାନ? 80 ବର୍ଷର ଦୋକାନ। ଛୁଆ ମାଇପ ସବୁ ଅଛନ୍ତି।
ହେଲା କାଞ୍ଜିପାଣି।
କାଞ୍ଜିପାଣି ଘାଟି, ଯୋଉଟା କେନ୍ଦୁଝର ଜିଲ୍ଲାରେ ଯାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି କିଛି ନୂଆ ଜାଗାକୁ ସାଙ୍ଗମାନେ ଯିବା। ପାଣିପାଗ ସକାଳୁ ସକାଳୁ ଭଲ ରହିଛି, ଖରା ହେଲାଣି ଆଉ ଗୁଳୁଗୁଳି ମଧ୍ୟ ଦିନରେ ବହୁତ ରହୁଛି, ବର୍ଷା ମଝିରେ ମଝିରେ ହେଇଯାଉଛି। ଚାଲନ୍ତୁ ଯିବା। ପପୁ ବାବୁ ଆସିଲେଣି। ପପୁ ବାବୁ, ଜୟ ଜଗନ୍ନାଥ। ଯିବା।
ଆଜ୍ଞା।
ଚାଲ। ଆନନ୍ଦପୁର ବ୍ୟାରେଜ ଏଇଟା ସାଙ୍ଗମାନେ, ଆମର ବୈତରଣୀ ନଦୀରେ ଅଛି। ଆଉ ପାଣି ଏପଟ କେନାଲରେ ଟିକେ କମ୍ ବର୍ତ୍ତମାନ ଛଡ଼ା ହେଇଛି। ଏ କେନାଲ ଗୁଡ଼ିକ ଆମର ବାଲେଶ୍ୱର ଆଡ଼କୁ ଯାଇଛି ବୋଧେ। ସମୟ 7ଟା ପାଖାପାଖି ହେଇଯିବ ପପୁ ବାବୁ।
ଆଜ୍ଞା।
ଆମେ ବର୍ତ୍ତମାନ ବଢ଼ିଆ ରାସ୍ତାରେ ଚାଲିଛେ। ଏଇ ରୋଡଟା କୁଆଡ଼େ ପଡ଼ିଛି ଆମର?
କରଞ୍ଜିଆକୁ ଆପଣଙ୍କର ଆମ ଠାକୁରମୁଣ୍ଡା। ଠାକୁରମୁଣ୍ଡାରୁ ଦି ଭାଗ ଏମିତି ହେଇଯାଇଛି। ଗୋଟେ ଆପଣଙ୍କର ଶରତ ଘାଟି ହେଇକି, ଯୋଉଟା କି ଶିମିଳିପାଳର ରେଞ୍ଜ ଭିତରେ ଯାଉଛି, ଶିମିଳିପାଳ ଭିତରେ ଦେଇକି ଘୁରି ଘୁରିକା ପାହାଡ଼ ଉପରେ ଘାଟିଟା ହେଇକି ଯାଇଛି। ସେପଟେ ହେଉଛି ଆପଣଙ୍କର ଉଦଳାରେ ବାହାରିଛି। ଉଦଳା ଫୁଦଳା ଯୋଉ ଆପଣ ଆସିଥିଲେ ବୋଧେ?
ଉଦଳା ମୁଁ ଯାଇଛି।
ଆଜ୍ଞା, ସେଇପଟ ବାଟ ଦେଇକି ଯାଇଛି।
ଆଚ୍ଛା, ଆଜି ସାଥିରେ ଆମର ରାକେଶ ଭାଇ ଅଛନ୍ତି। ରାକେଶ ଭାଇ, ଡାକ ନା କ'ଣ? ଖାଲି ରାକେଶ? ଆଚ୍ଛା, ରାଜୁ। ଆଚ୍ଛା, ବଢ଼ିଆ ସୁନ୍ଦର ନା। ଯେମିତି ଆମେ ଅନେକ ଓଡ଼ିଆ ଫିଲ୍ମ ଦେଖିଛେ, ଓଡ଼ିଆ ଫିଲ୍ମରେ ସବୁ ଭାଇ, ପପୁ ଭାଇ, ସବୁ ନାଁ ନଥିବ ରାଜୁ।
ରାଜୁ।
ରାଜୁ ମୁଖ୍ୟ ହଁ, ରାଜୁ ନାଁଟା ପୁରା କମନ।
କମନ।
ହାଇୱେଟା ଲାଗିଛି, ଏଟା କାଲକାଟା ଯିବ, ଆମେ କାଲକାଟା।
ଆଚ୍ଛା, ଏଇଟା କାଲକାଟାକୁ ପଡ଼ିଛି ଏ ରୋଡଟା।
ଆଜ୍ଞା, ମାନେ କାଲକାଟା ନୁହେଁ, ଏଟା ଆକ୍ଚୁଆଲି ଠାକୁରମୁଣ୍ଡା, ଠାକୁରମୁଣ୍ଡାରୁ କରଞ୍ଜିଆ।
ମାନେ ଏପଟେ ତମେ କହିବା କଥା କାଲକାଟା ରୁଟ୍ ବି ଅଛି ଏପଟେ।
ଆଜ୍ଞା, ଏପଟେ କାଲକାଟାକୁ ଏପଟେ ବି ବାଟ ଅଛି।
ପାହାଡ଼ିଆ ଏରିଆରେ ଆମେ ଯାଉଥିବା, ଯୋଉ ପୋଲ ଗୁଡ଼ିକ ସବୁ ଗୋଟା ଗୋଟା ଜାଗାରେ ଲୁହା ପୋଲ ହେଇଥିବ, ମାନେ ବ୍ରିଟିଶ ଟାଇମର।
ପୁରୁଣା ଗେଟ୍, ବ୍ରିଟିଶ ଟାଇମର।
ସେ ପୋଲ ଉପରେ ଗାଡ଼ି ଯାଉଥିବ, ତାର ଯୋଉ ସିନିକ୍ ଭ୍ୟୁ ଗୁଡ଼ିକ ଭାରି ଭଲ ଲାଗେ।
ପୁରା।
ଆଉ ସେପଟରେ ଆମର ଉତ୍ତର ଭାରତ, ସେ ଯୋଉ ହିମାଚଳ ଫିମାଚଳ, ସେ ସିକିମ ଫିକିମ, ସେପଟେ ସେଇ ଲୁହା ପୋଲ ଗୁଡ଼ିକ ବେଶୀ ନା ଆଉ କନେକ୍ଟିଭିଟି ପାଇଁ। ଆଉ ବାଘ କୋଉଠୁ ବାହାରିଲା?
ବାଘ।
ଲୁଲୁଙ୍ଗ?
ଲୁଲୁଙ୍ଗରୁ ବାଘ ବାହାରିଲାନି, ଆମେ ବାଘକୁ ହିଁ ଦେଖିନୁ। ଗନ୍ଧ ଆସିଲା, ବାଘର ଗନ୍ଧ ଆସିଲା ଯେମିତି ଲୋକାଲ ଲୋକଟେ କହିଲା ବାଘ ଆଇଲାଣି, ଶୀଘ୍ର ଚାଲନ୍ତୁ।
ଆଚ୍ଛା, ମାନେ ପ୍ୟାକଅପ୍ ହେଇଗଲା ସିନେମା।
ପ୍ୟାକଅପ୍।
କୋଉ ସିନେମା ସୁଟିଂ ଚାଲୁଥିଲା ପପୁ ବାବୁ ସେତେବେଳେ?
ସେଟା ସିନେମା ଆକ୍ଚୁଆଲି ସେଟା ଗୋଟେ ଯୋଉ ରାଗ ମଞ୍ଜରୀ ବୋଲି ଗୋଟେ ହଉଥିଲା, କୃଷ୍ଣ ରାଧାଙ୍କ ଉପରେ ଗୋଟେ ହଉଛି।
Music video.
Music ବହୁତ, ମାନେ ସେତେବେଳର ମ୍ୟୁଜିକ ଭିଡିଓ। ମାନେ ଜଣେ ପ୍ରବଚକ କହୁଥିଲେ, ଏମିତି ସବୁ ଚାଲିଥିଲା। ଛାଡ଼ନ୍ତୁ, DD1 ପ୍ରୋଗ୍ରାମଟା।
ଆଚ୍ଛା, ମୋର ଯାହା ମନେ ପଡୁଛି ସେ ଲୁଲୁଙ୍ଗରେ ହିଁ ସେଇ ଲୁହା ପୋଲଟି ଅଛି।
ଆଜ୍ଞା।
ଯାଇଥିଲି ଆମର ମନୁ ଭାଇଙ୍କ ସହିତ ମୟୂରଭଞ୍ଜ ଗସ୍ତ ଯେତେବେଳେ ହେଇଥିଲା ସେପଟ ଲାଇନ୍। ଭଲ ଲାଗିଥିଲା ଲୁଲୁଙ୍ଗଟା, ଭଲ ଲାଗିବ। ସେଠି ପରିବେଶ ବି ଅତ୍ୟନ୍ତ ଶାନ୍ତ ପରିବେଶ, ଆଉ ଯୋଉ ପାଣି ଆସୁଥିବ, ଝରଣାର ଯୋଉ ଶବ୍ଦଟା ହେଉଥିବ, ବଢ଼ିଆ ଲାଗିବ। ଆଉ ସେଇଟା ପ୍ରକୃତି ନିବାସ ଗଭର୍ଣ୍ଣମେଣ୍ଟ ସେଟାରେ କରିଛି ନା। ସାଙ୍ଗମାନେ, ଏଇଟା ହେଉଛି ସାତକୋଶିଆ ଘାଟି ଆଉ ପୁରା ବିସ୍ତୀର୍ଣ୍ଣ ଜଙ୍ଗଲ ପଡ଼ିଛି। ଶିମିଳିପାଳ ମଧ୍ୟ ରେଞ୍ଜ ଗୁଡ଼ିକ ଆରମ୍ଭ ହେଇଯିବ। କେନ୍ଦୁଝର ଜିଲ୍ଲା ହେଉ ବା ମୟୂରଭଞ୍ଜ ଜିଲ୍ଲା ହେଉ, ଆପଣ ଅନେକ ଜାଗା ଏମିତି ବନାଞ୍ଚଳ ଗୁଡ଼ିକ ପାଇବେ। ଜୟ ଜଗନ୍ନାଥ ନନା। ନନା, ଏଠାରେ କେଉଁ ମାଆଙ୍କୁ ପୂଜା କରାଯାଏ?
ମା ଭଣ୍ଡାରଶୁଣି ବନ ଦୁର୍ଗା ଆଜ୍ଞା।
ସକାଳୁ ସକାଳୁ ଘାଟି ରାସ୍ତାରେ ନନା ଟିକେ ଆମକୁ ଭୋଗ ଟିକେ ଦେଲେ, ଆମେ ଖାଇକିରି ସାଙ୍ଗମାନେ ଏବେ ଯିବା। ଘାଟି ରାସ୍ତା ଗୁଡ଼ିକ ଯେମିତି ସାପ ଭଳିଆ ବଙ୍କି ବଙ୍କି ଯାଇଥିବ, ବଢ଼ିଆ ଲାଗିବ ଗାଡ଼ି ଚଲେଇବାକୁ, କିନ୍ତୁ ଟିକେ ବିପଦପୂର୍ଣ୍ଣ ମଧ୍ୟ ଥାଏ। ନୟାଗଡ଼ ଆଉ ଆମର ଅନୁଗୁଳ ଜିଲ୍ଲା ଯେଉଁ ବର୍ଡ଼ର ମଝାମଝି ସାତକୋଶିଆ ଆମର ଗଣ୍ଡ ରହିଛି ମହାନଦୀରେ। ସାଙ୍ଗମାନେ, ଆମେ ଯେତେ ଘାଟି ଜାଗା ବୁଲିବା, ପ୍ରତ୍ୟେକ ଘାଟିର ଆରମ୍ଭ ମୁଣ୍ଡ ହେଉ, ଶେଷ ମୁଣ୍ଡ ହେଉ ବା ମଝିରେ ମାଆଙ୍କର ପୀଠ ନିହାତି ଥିବ। ଆପଣ ଯେତେ ଘାଟି ଦେଖୁଛନ୍ତି, ଯେତେ ଜାଗା ଯାଆନ୍ତୁ ନା କାହିଁକି, ଓଡ଼ିଶା କଥା ମୁଁ କହୁଛି, ଓଡ଼ିଶା ବାହାର କଥା ମୋର ସେତେ ଅନୁଭବ ନାହିଁ, କିନ୍ତୁ ଏଠାରେ ମଧ୍ୟ ମାଆଙ୍କର ପୀଠଟିଏ ରହିଛି। ସକାଳୁ ସକାଳୁ ମାଆଙ୍କର ଦର୍ଶନ ହେଲା। ଘାଟି ଆମର ପପୁ ବାବୁ, ଓଡ଼ିଶାର ସବୁଠାରୁ ବଡ଼ ଘାଟି କୋଉଟା?
ଲମ୍ବା ଘାଟି ହେଲା କାଞ୍ଜିପାଣି।
କାଞ୍ଜିପାଣି ଘାଟି, ଯୋଉଟା କେନ୍ଦୁଝର ଜିଲ୍ଲାରେ ଯାଉଛି, ସେ ବାଁସପାଳ ପଟେ ବୋଧେ। ଆଚ୍ଛା, ଆଉଟା ଘାଟି ଆମର ମୁଁ ବୁଲିଥିଲି ଆମର ସେଇ କଳାହାଣ୍ଡି ନବରଙ୍ଗପୁର ପାଖାପାଖି, ଯୋଉଟା ଆମପାଣି ଘାଟି ଗୋଟେ ଥିଲା, ସିଏ ମଧ୍ୟ 7 କିଲୋମିଟର ବୋଧେ ଉର୍ଦ୍ଧ୍ୱ ହେବ। ସେଠି ବାଘ ଫାଘ ବାହାରନ୍ତି ବୋଲି ଲୋକେ କୁହନ୍ତି। ଏପଟ ଏରିଆ କ'ଣ ହାତୀ ବାଘ ଫାଘ ଆସନ୍ତି କି? ଶିମିଳିପାଳରୁ ବେଳେ ବେଳେ ବାଘ ଆସିଯାଆନ୍ତି।
ବହୁତ କମ।
ବହୁତ କମ।
କିନ୍ତୁ ଭାଲୁ ଆଉ ହାତୀ ପ୍ରବଳ।
ଭାଲୁ ଦେଖିଛ କେବେ ବାଟରେ ଗଲାବେଳେ?
ଯଦିଓ ମୁଁ ଆଟାକରେ କିନ୍ତୁ ଆସିଥିବା, ମେଡିକାଲକୁ ଆସିଥିବା ମୁଁ ଦେଖିଛି।
ହାବୁଡ଼ରେ ପଡୁଛନ୍ତି। ଏଇଠି ମରା ହେଇଯିବା ରୋଡ ସାଇଡରେ, ସାବଧାନ। ବାଘ ପଡ଼ିଗଲା, ଟେକ୍ନିକରେ ଖସିଯିବେ ଭାଇ କହୁଛନ୍ତି।
ନା, ନା।
ବାଘ ତ ପୁରା ମାନେ ଦୌଡ଼ିକରି ଆକ୍ରମଣ କରିବ।
ନା, ଦୌଡ଼ିକି ଆପଣ ଯଦି ଡରିଲେ ତାଠୁ, ମାନେ ଯଦି ବାଘ ସଦାବେଳେ ପଛପଟୁ ଆଟାକ୍ କରେ, ଏତିକି ମନେ ରଖିଥାନ୍ତୁ।
ବାଘ ପଛପଟୁ ଆଟାକ୍ କରେ।
ହଁ, ଯଦି ତା ଛୁଆ ଭାଲୁ ସବୁ ଜାଗାରୁ।
ଆଉ ଭାଲୁ? ଭାଲୁ ତାର ଯୋଉ ନଖ ରହିଛି, ସେ ଆମ୍ପୁଡ଼ି ଦବ ଯଦି, ସଇଲା ତ ଖେଳ ସଇଲା। ଆଉ ଏକା ପୁଳାଇ ପୁଳାଇ ମାଂସ ନେଇଯିବ।
ସିଏ କିଛି ବେଶୀ danger।
ମହୁଲ ସମୟରେ ତ ଭାଲୁ ମାନେ ତାଙ୍କର ଖାଇବାରେ ସେଥିରେ ଭାରି ଇଣ୍ଟରେଷ୍ଟ।
ଆଉ ଏ ହାତୀ ତ ହାଣ୍ଡିଆ ପାଇଁ ପାଗଳ।
କଣ ହାତୀ?
ହାଣ୍ଡିଆ ପାଇଁ ପାଗଳ ପୁରା।
ହାତୀ ହାଣ୍ଡିଆ ପିଅନ୍ତି?
ଏ ହାଣ୍ଡିଆ ମାନେ ସେ ଘର ଦ୍ୱାର ଭାଙ୍ଗିକି ଚାଳ ଫାଳ ଭାଙ୍ଗି ଦିଅନ୍ତି, ଭିତରୁ ନେଇଯାଇ ପିଇ ଦିଅନ୍ତି। ଏଟା ବହୁତ କେସ୍ ଆସେ, ପେପର ଫେପରରେ ଦେଖୁଥିବେ।
ନା, ମୁଁ ଆଜି ପ୍ରଥମ ଥର ପାଇଁ ଶୁଣୁଛି।
ନା। ନା, ଆପଣ କେଉଁଝରର
କଣ ରାକେଶ ବାବୁ, ସତ?
ଆଜ୍ଞା।
ହାଣ୍ଡିଆ ହାତୀ ପିଅନ୍ତି?
ସିଏ ତାଙ୍କ ପାଇଁ ହାଣ୍ଡିଆ କଣ, ପୁରା ହାଣ୍ଡିଟା ହାଙ୍କ ପିଇଦେବେ ସିଏ।
ବଢିଆ ରାସ୍ତା ଅଛି କିନ୍ତୁ। ଦୁଇ ପଟରେ ଜଙ୍ଗଲ ପୁରା, ତାରି ଭିତରେ ଆମେ ସକାଳୁ ସକାଳୁ ଯାଉଛେ। ଏ ଯୋଉ ସୂର୍ଯ୍ୟଙ୍କର କିରଣ ଟିକେ ଟିକେ ମଝିରେ ମଝିରେ ଯୋଉ ଚିକ୍ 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 ମାରୁଛି, ସିଏ ବଢ଼ିଆ ଲାଗୁଛି। ଏ ପ୍ରାକୃତିକ ପରିବେଶ ଯେମିତି ମନକୁ କିଣି ନେଉଛି। କେନ୍ଦୁଝର ହଉ ବା ମୟୂରଭଞ୍ଜ ହଉ, ଆପଣଙ୍କର ଏଇସବୁ ପାହାଡ଼ିଆ ଏରିଆ ଗୁଡ଼ିକ ଭଲ ଲାଗିବ। ଆଉ ଶୀତ ଦିନେ ବେଶୀ ପର୍ଯ୍ୟଟକମାନେ ଏପଟ ଅଞ୍ଚଳକୁ ବୁଲାବୁଲି କରିବା ପାଇଁ ଆସନ୍ତି। ଠାକୁରମୁଣ୍ଡା ଏଇଠୁ ଆଉ ରହିବ ବୋଧେ 30 କିଲୋମିଟର ଭିତରେ, 25ରୁ 30 କିଲୋମିଟର ଭିତରେ। ସକାଳୁ ସକାଳୁ ଜଳଖିଆ ଦୋକାନ ଗୁଡ଼ିକ ଆମର ସାତକୋଶିଆରେ ସବୁ ଖୋଲିଗଲାଣି। ଖାଲି ପଡ଼ିଆ ଗୁଡ଼ିକ ସବୁ, ଆ ଦେହରେ ଗୁଗୁଚିଆ ବଣ ପ୍ରବଳ ରହିଛି। ପ୍ୟାଣ୍ଟ ସାର୍ଟରେ ଗୁଗୁଚିଆ ଗୁଡ଼ିକ ବହୁତ ଲାଗିବେ। ପନିପରିବା ସବୁ ବର୍ତ୍ତମାନ ମାର୍କେଟକୁ ଚାଲିଛି। ଏପଟରେ ଯେଉଁ ପାହାଡ଼ିଆ ଅଞ୍ଚଳ ରହିଛି, ପାଣି ଅଳ୍ପ ଅଳ୍ପ ଜାଗାରେ ରହିଛି, ସେ ଜାଗାରେ ସବୁ ଚାଷବାସ ଚାଲିଛି। ସେପଟରେ ଲଙ୍ଗଳରେ ଭାଇମାନେ ଆମର ଚାଷ କରୁଛନ୍ତି। ଆମ୍ବ ଗଛ ସହିତ ମହୁଲ ଗଛ ଯେମିତି ଆଉ କୁସୁମ ଗଛରେ ଭରପୁର ରହିଛି ସୁନ୍ଦର ପରିବେଶ। ପପୁ ଆଉ ଆମର ହଳ ଲଙ୍ଗଳ ଦେଖିବେ, ଚାଲ। ଖରା ଦିନେ ଏଇଠି ବସିବ ଏଇ ଆମ୍ବ ମୂଳେ, ବଢ଼ିଆ ଲାଗିବ। ଆମ୍ବ ସମୟ ତ ପଳେଇଲାଣି, ଏବେ ଟିକେ ଜଙ୍ଗଲିଆ ପରିବେଶ ଆଉ ବେଶୀ ଘାସ ଲତା ଗୁଡ଼ିକ ବର୍ଷା ଦିନେ ରହୁଛି। ସାରୁ ଗଛ, କେତେ ପ୍ରକାର ଗଛ, ପାତାଳ ଗରୁଡ଼ ଗଛ ଏଇଠି ଅଛି।
ଆଜ୍ଞା, କୋଉଠି?
ବୁଝିଲ? ଏଗୁଡ଼ା ହଉଛି ପାତାଳ ଗରୁଡ଼ ଗଛ ସବୁ।
ଓହୋ, ଏଇଟା ପାତାଳ ଗରୁଡ଼।
ଏଇଟା ବହୁତ ଉପକାରୀ ଗଛ। ସେଟାରେ ପାଚିଲାଣି, ଲାଲ ଲାଲ ଦେଖାଯାଉଛି। ଆଉ ଇଏ ଆମର ଟିକେ ପାଚିନି, ଆଉ କଣ ଦର ପାଚିଲା ଅଛି। ପୁରା ଲାଲ ଲାଲ ଫଳ ହେଇଛି। ଏଇଟା ପାତାଳ ଗରୁଡ଼ ଗଛ। ଏଇଟା ସାପ ଫାପ କାମୁଡ଼ିଲେ ୟାକୁ ଲଗାନ୍ତି କ'ଣ, ସେ ବିଷୟରେ ଆମର ସାଙ୍ଗସାଥିମାନେ କହିବେ। କେତେ ପ୍ରକାର କଲର୍ର ଫଳ ରହିଛି। ସେଇଟା ଟିକେ ପାଚିନି ଭଲ କିନି। ଚାଷୀ ଭାଇ ଜଣେ କେତେ ପରିଶ୍ରମ କରୁଛନ୍ତି। ଏ ଯେଉଁ ଖରା ହେଉଛି ସାଙ୍ଗମାନେ। ଭାଇ, ଏପଟରେ ଡ୍ୟାମ୍ ପାଣି ନା ଇଏ ବର୍ଷା ପାଣିରେ ନିର୍ଭର ଆପଣଙ୍କ ଚାଷ? ବର୍ଷା ପାଣି। ଯଦି ଶୁଷ୍କ ପଡ଼ିଯାଏ, ପାଣି ଫାଣି ମଡ଼ାନ୍ତି ନା କ'ଣ କେମିତି? ଯଦି ବର୍ଷା ନହେଲା? ସେ ସିଷ୍ଟମ୍ ନାହିଁ। ବହୁତ ପରିଶ୍ରମ ଭାଇ ଆମର ସକାଳୁ ସକାଳୁ କରୁଛନ୍ତି। ଆଉ ଲଙ୍ଗଳରେ ଚାଷ କରିବା ଏବେ ତ ବହୁତ କମିଗଲାଣି। ପାହାଡ଼ିଆ ଏରିଆରେ ଲୋକମାନେ ସବୁ କରୁଛନ୍ତି, କିନ୍ତୁ ଆ ଦେହରେ ବହୁତ ପରିଶ୍ରମ ଥାଏ ଗୋଟେ ଚାଷୀ ଭାଇର। ସେ ଝାଳ ବୁହାଇ ତାର ପନିପରିବା ହେଉ, ଫସଲ ଉତ୍ପାଦନ କରେ। ଆଉ ଆମେ ବଜାରରୁ କିଣି ଦେଉଛେ, ଖାଇ ଦେଉଛେ, ଅନେକ ସମୟରେ ରେଟ୍ ମୂଲଚାଲ କରୁଛେ। ସାଙ୍ଗମାନେ, ଏଇଠି ଆପଣ ଦେଖନ୍ତୁ କେତେ ପରିଶ୍ରମ ଗୋଟେ ଚାଷୀ କରୁଛି ଗୋଟେ ଧାନ ଫସଲଟିଏ ଉତ୍ପାଦନ କରିବା ପାଇଁ। ସେପଟରେ ଆଉ ଦୁଇଟି ଆମର ହଳ ଲଙ୍ଗଳ ଚାଲିଛି। ଏମିତି ଭିଉ ଗୁଡ଼ିକ ରହିଛି। ଏପଟେ ଯେଉଁ ଚାଷ ଗୁଡ଼ିକ ହେଇଥିଲା ଧାନ, ସିଏ ସବୁ କଳା ପଡ଼ିଗଲାଣି, ସାର ଫାର ପକାଇଦେଲେଣି। ଏବେ ଇଏ ନୂଆ ରୁଆ ରୁଇ ହେଇଛି, ବଢ଼ିଆ ଲାଗୁଛି। ଭାଇ, ଆପଣଙ୍କ ନାଁ କ'ଣ? ଆଚ୍ଛା, ଇଏ ନିଜର ବଳଦ ନା କାହାର? ନିଜର। ହଉ ଭାଇ, ଭଲରେ ଚାଷବାସ ସେମିତି କରନ୍ତୁ। ଖାଲି ଧାନ ଚାଷ ହୁଏ ନା ଆଉ କ'ଣ ହୁଏ ଏପଟରେ? ମକା ଲଗାନ୍ତି ଧାନ ପରେ ପରେ? ମକା ସଇଲାଣି ଆଜ୍ଞା। ବଡ଼ ବଜାରଟି ଆମର ଠାକୁରମୁଣ୍ଡାରେ ରହିଛି। ଆଉ ସକାଳୁ ସକାଳୁ ଆମର ବହୁତ ଗୁଡ଼ିଏ ଦୋକାନ ସବୁ ଖୋଲା ହେଇଗଲାଣି। ପପା, ଏ ଖାଇଦିଅ।
ଆଜ୍ଞା।
ଆଉ ଭୋକ ହେଇନି ଆଉ?
ଆଜ୍ଞା।
ଖାଇଦିଅ। ଇଏ କ'ଣ ଦହିବରା ଆଇଲ ନା କ'ଣ?
ନା, ଏଇଟା ହଉଛି ଇଡଲି।
ଆଚ୍ଛା, ସବୁ ପ୍ରକାର ଜିନିଷ ଅଛି, ତେଲ ଭାଜି ଠାରୁ ଆରମ୍ଭ କରି ଦହିବରା। ଏଇଟା ଠାକୁରମୁଣ୍ଡା ମାର୍କେଟଟା ଏଇଠୁ ଆରମ୍ଭ ହେଲା ଆଉ।
ଆଜ୍ଞା।
କେତେ ବଡ଼ ମାର୍କେଟ? ବଡ଼ ମାର୍କେଟ ଆଭରେଜ। ପାରା କେତେ ଉଡ଼ୁଛନ୍ତି। ସେ ଛକଟା ବଢ଼ିଆ ଲାଗୁଛି ଆମର ଠାକୁରମୁଣ୍ଡାର। ପ୍ରଭୁ ଶ୍ରୀ ହନୁମାନ ଅଛନ୍ତି। ବହୁତ ଗୁଡ଼ିଏ ଜଳଖିଆ ଦୋକାନ ସହିତ ଆମର ଏ ପୋଷାକ ପତ୍ର ଦୋକାନ ଗୁଡ଼ିକ ସବୁ ଖୋଲା ହେଇଗଲାଣି। ଟାଣ ଖରା ପୁରା ଏତେବେଳୁ ଆରମ୍ଭ ହେଇଗଲାଣି। ସମୟ ବର୍ତ୍ତମାନ 7:30 ଉପରେ ହେଲାଣି। ଆଜି ପ୍ରବଳ ଖରା ହେବ ଯାହା ଜଣାପଡ଼ୁଛି। ଜୟ ହନୁମାନ, ଜୟ ହନୁମାନ। ବଢ଼ିଆ ଲାଗୁଛି। ଛକ ଜାଗାରେ ପ୍ରଭୁଙ୍କର ଗୋଟେ ମୂର୍ତ୍ତିଟିଏ ରହିଛି। ଏପଟେ ତିନି ପଟକୁ ରାସ୍ତା ରହିଛି। ଏଇଟା ହେଉଛି ଠାକୁରମୁଣ୍ଡାର ଡାକ ବଙ୍ଗଳା ଲେଖା ହେଇଛି। ଏପଟକୁ ରାସ୍ତା ଗୋଟେ ଯାଇଛି, ଆଉ ଏପଟକୁ ମଧ୍ୟ ରାସ୍ତା ଯାଇଛି, ଯେଉଁଟାକି ଉଦଳାକୁ 63 କିଲୋମିଟର, ବାରିପଦା 110 କିଲୋମିଟର, ଏଇଠୁ କପ୍ତିପଦା 55। ପାହାଡ଼ିଆ ରାସ୍ତାରେ ନେଟୱାର୍କଟା ଠିକ୍ ଆସୁନି। ଜିଓ ଗୋଟିଏ ଟାୱାର ଦେଖାଉଛି, ମୋର ଏୟାରଟେଲରେ ଟୋଟାଲ କ'ଣ ଗୋଲ ବୁଲି ଯାଇଛି। ତମର ଆସୁଛି କି ଏୟାରଟେଲ?
ପୁରା ଅଛି, ଫୁଲ ଦମରେ।
ଆଉ ମୋର କ'ଣ ଆସୁନି? ତାକୁ ରିଷ୍ଟାର୍ଟ କରିଦେବା।
ଆପଣ ଥରେ ତାକୁ ଏରୋପ୍ଲେନ ମୋଡ କରିକି ତାପରେ ଆଉ ଥରେ
ଆଉ ଥରେ ଇଏ କରିଦେବା। ଏଇଟା କେଉଁ ଛକ, ଆମେ ଭିତରେ ଯାଇ ପଚାରିବା। ଏଇ ଛକରେ ସାଙ୍ଗମାନେ ଜଳଖିଆ ଟିକେ କରିବା। ଏଇଟା କେଉଁ ଛକ ମଉସା?
ଏଇଟା କେନ୍ଦୁ ବିହାଣୀ ଛକ।
କେନ୍ଦୁ ଆଚ୍ଛା, ଏଇଠୁ ଭୀମକୁଣ୍ଡ କେତେ ବାଟ ହବ?
ବିହାଣୀ। ବାଟ
15 କିଲୋମିଟର। ଭଲ ରାସ୍ତା ଅଛି ତ?
ଭଲ ରାସ୍ତା।
ଆଚ୍ଛା, ବଢ଼ିଆ ପ୍ରାକୃତିକ ପରିବେଶର ଜାଗା।
ଭୀମକୁଣ୍ଡଟା ବି ତ ଭଲ ଅଛି।
ମଉସା, ଆପଣ ସୁସ୍ଥ ସବଳ ଅଛନ୍ତି ତ?
ଅଛି।
ଏଇ ଦୋକାନ ଆପଣଙ୍କର? ଆଜ୍ଞା। ଭାଇ ଏପଟରେ ଆମର ପୁରୀ ଛାଣୁଛନ୍ତି। ଆଉ କ'ଣ ହବ ଆଜି ଭାଇ ସକାଳୁ ସକାଳୁ ଖାଇବାକୁ?
ବରା ପଡ଼ିବ, ବୋଲ୍ଡର ପଡ଼ିବ।
ବୋଲ୍ଡର ପଡ଼ିବ। ବୋଲ୍ଡର ମାନେ କ'ଣ କହିଲ ପପୁ ବାବୁ? ଗୋଲଗୋଲା। ଗୋଲଗୋଲା ପାନ ମଧୁରୀ ଆଉ ଅଟା ଗୁଡ଼ରେ ପ୍ରସ୍ତୁତ ନା ମଉସା? ଆଉ କ'ଣ ଦିଏ?
ଗୁଡ଼ ନାହିଁ।
ଗୁଡ଼ ନାହିଁ, ଆପଣ ଚିନି ପକାନ୍ତି?
ହଁ।
ଗୁଡ଼ ପକେଇଲେ ତ ଭଲ ଲାଗେ ମଧ୍ୟ।
ନା, ଚିନିଟା ଟେଷ୍ଟି।
ଚିନିଟା ଟେଷ୍ଟି। ଆଚ୍ଛା, ଇଏ ଆଳୁ ଚପ ତିଆରି ହେବ? ଆଜ୍ଞା, ଆଳୁ ଚପ ବାହାରିନି। ଆଳୁ ଚପ ଦୁଇଟା ଖଣ୍ଡେ ପକଉନାହାନ୍ତି, ଭାଇ ଖାଇବେ। ଏଇଥିରେ ତିଆରି ହେବ ଆଳୁ ଚପ, ବିରି ନା?
ବେସନ ସେ ପଡ଼ିବ ନା।
ବେସନ। ଆଉ ଦୁଇଟା ଖଣ୍ଡେ ଆଳୁ ଚପ ପକାଅ ଭାଇନା। ରାକେଶ ଭାଇ ଆଳୁ ଚପ ଖାଇବ। ଆଉ ଦୁଇଟା ଆଳୁ ଚପ ପକାଅ।
ରାଜୁ ଆଉ।
ରାଜୁ ଭାଇ ଆଉ, ହଁ, ରାଜୁ ଭାଇ ଆଉ। ଏପଟେ ପୁରୀ ଫୁରୀ ସବୁ ଛଣା ହେଇ ଥୁଆ ହେଇଛି। ଏଇଟା ଆମର ଟାଇଲି ଘର ବାବା ନା? ରାଜୁ ଭାଇ ଆଳୁ ଚପ ଖାଇଥାନ୍ତେ, ତାଙ୍କର ଭାରି ଇଚ୍ଛା ଅଛି।
ଆପଣ ଖାଇସାରିଲା ଭିତରେ ଯଦି ଆଳୁ ଚପ ହେଇଥିବ, ସେ ଖାଇ ଖାଇ ବାସ୍।
ଖାଇ ଖାଇକା ଯିବେ। ଗୋଟେ ଲୋକର ଇଚ୍ଛା ଅଛି, ଯୋଉ ଆତ୍ମାଟା ଡାକୁଛି ଆଳୁ ଚପ ଖାଇବାକୁ, ପପୁ ଭାଇ।
ପରମାତ୍ମା ଯେ ଚାହିଁଲାନି ଶୀଘ୍ର ସାରିକି ଆସିବ।
ହସିଲେଣି। ଏଇଟା ଘୁଗୁନି ହେଇଛି ଭାଇ ନା ନାଇଁ? ବରା ବର୍ତ୍ତମାନ ପଡ଼ିବ। ଆଚ୍ଛା। ଗାଁ ଗହଳିରେ ଛୋଟ ଛୋଟ ଦୋକାନରେ ଭଲ ଖାଇବା ମିଳେ ମଉସା। ପରିଷ୍କାର ପରିଚ୍ଛନ୍ନ ଭଲ ରହିଛି ଆପଣଙ୍କର। ଆଉ ଏ ଟାଇଲ ଘର, ବର୍ଷା ହେଲେ ମଉସା ଓଦା ହେଇଯାଉଥିବ, ସେପଟେ ସବୁ କଣା ସବୁ ଅଛି। ଆଜ୍ଞା।
ଟାଇଲ ନୁହେଁ, ଏଗୁଡ଼ା ଆକ୍ଚୁଆଲି ଖପୁରି।
ଖପୁରି ଆଉ କ'ଣ?
ଖପୁରି।
ଖପରି।
ଟାଇଲ ନୁହେଁ, ଖପୁରି।
ଖପରି କ'ଣ?
ଏମିତି ଏମିତି ଖୋପ ଖୋପ କରିକି ଥାଏ, ଏମିତି ବସାନ୍ତି ସବୁ ଗୋଟେ ପରେ ଗୋଟେ।
ଗୋଟେ ପରେ ଗୋଟେ।
ଆଉ ଏଡ଼ିକି ଏଡ଼ିକି ସେ ସାଇଜ ଗୁଡ଼ା ଏତିକି, ଏଡ଼ିକି ଛୋଟ ଛୋଟ ଏତିକି।
ହଁ, ଏଗୁଡ଼ା ଛୋଟିଆ ଛୋଟିଆ ଗୁଡ଼ା।
ୟା ଭିତରେ ବହୁତ ଚିତି ସାପ ପ୍ରବଳ ରହନ୍ତି।
ଚିତି ସାପ ରହନ୍ତି?
ହଁ, ସାପ ଏଗୁଡ଼ାରେ ରହନ୍ତି।
ସାପ ଏଗୁଡ଼ା ଓ ଚିତି ସାପ ତ ଘର ଭିତରେ ରୁହନ୍ତି, ଛୋଟ ଛୋଟ ଯୋଉଠି କଣା ଥିବ ତା ଭିତରେ ରହିବେ। ମଉସା, ଚପ୍ କର, ରାଜୁ ଭାଇ ବସିଲେଣି, ଚପ୍ ନ କଲେ ଆଉ ହବନି। ନାଇଁ, ଯାହା ହେଲେ ବି ଗୋଟେ ଇଚ୍ଛା ଅଛି ନା। ବରା ଛଣା ହେଉଛି।
ଆପଣ ପୁରୀ ଖାଇବେ?
ହଁ, ପୁରୀ ଖାଇବା। ସେ ମଉସା ତାଙ୍କର ଇଏ କରୁଛନ୍ତି।
କର, ମୋର ସେମିତି ନାହିଁ।
ଆପଣ ଏଇ ଲୋକାଲର?
ନା, ମୋର ହେଉଛି ଗାଡ଼ି ନମ୍ବର ଦେଇ ଜୋବ୍ରା, ମୋର କଟକ ଜୋବ୍ରା।
କଟକ ଜୋବ୍ରା। ଏପଟରେ କ'ଣ?
ଏପଟେ ଭୀମକୁଣ୍ଡ ରାସ୍ତାରେ RPM ଲଗାଉଛି।
ଆଚ୍ଛା, ବ୍ୟବସାୟ ବାଣିଜ୍ୟ ଚାଲିଛି ଏପଟେ। ଯାଉ ଭାଇ, ଆମର ସେପଟ ଅଞ୍ଚଳର ଲୋକ। ଆଉ କୋଉ ଦିନ ଠାରୁ ଆସିଲେଣି?
ଆମେ ତ 24/6ରୁ ଆଇଲୁଣୁ।
24/6ରୁ।
ବର୍ଷା ହେଉଛି, କାମ ହେଇପାରୁନି।
ବର୍ଷା ହେଉଛି, ଆଜି ପାଗ ଟିକେ ଭଲ ଅଛି, ଆଜି କାମ ହବ।
ମୁଁ ଏଠି ଡେଲି ଆସିକି ଖାଏ।
ଡେଲି ଏଠି ଖା। ଘୁଗୁନିଟା ଭଲ ହେଇଛି। ମୁଁ ତାଙ୍କୁ କହିଲି ଟିକେ ବଢ଼ିଆ ବଢ଼ିଆ ଦେବ, ପାଣି ବେଶୀ ଦେବନି।
ପାଣିଟା ଆମର ଭଲ ହେଇଛି ଆଉ।
ପାଣି ଭଲ ଅଛି। ଗରମ ଗରମ ପୁରୀ ଛଣା ହେଇଛି ଆଉ ଏବେ ବରା ପଡ଼ିଛି। ଆଉ ରାଜୁ ଭାଇ ତାଙ୍କର ଖାଇବେ ଆମର। ମଉସା, ଚପ୍ ଦିଟା ପକେଇବ ଯାହା ହେଲେ ବି। ଆଉ ଚପ୍ ଭାଇ ଏପଟେ ଗୋଳାଗୋଳି କଲେଣି। ସେ ଏବେ ବରା ଛଣା ହେଲା ପରେ ଚପ୍ ଛଣା ହେବ, ଆମେ ସେଇଟା ଖାଇକିରି ଯିବା। ଗୋଟେ ଇଚ୍ଛା ଅଛି ରାଜୁ ଭାଇଙ୍କର ଗୋଟେ ଚପ୍ ଖାଇବା ପାଇଁ। ଜଳଖିଆ ଗୋଟେ ଗୋଟେ ଜାଗାରେ ଭଲ ମିଳେ। ଏଇଟା ପୁରୁଣା ଦୋକାନ ମଉସାଙ୍କର। ମଉସା, କେତେ ବର୍ଷ ତଳର ଦୋକାନ? ମଉସା, ଏଇଟା କେତେ ବର୍ଷ ପୁରୁଣା ଦୋକାନ?
80 ବର୍ଷ ପୁରା।
80 ବର୍ଷର ଦୋକାନ। 80 ବର୍ଷର ଦୋକାନ। ଆପଣ ପିଲାବେଳୁ କରିଥିଲେ, ତାପରେ ଆପଣଙ୍କର ପିଲାମାନେ କରୁଛନ୍ତି।
ତାପରେ ଆମେ କରୁଛୁ।
ଆଚ୍ଛା, 80 ବର୍ଷ ପୁରୁଣା ଦୋକାନ। ତାମାନେ ମଉସାଙ୍କର ବାପା ବୋଧେ କରିଥିଲେ ବୋଧେ କ'ଣ, ତାପରେ ମଉସା କଲେ, ତାଙ୍କର ପିଲାମାନେ କରୁଛନ୍ତି। 80 ବର୍ଷ ପୁରୁଣା ଦୋକାନ। ଜଳଖିଆ ଭଲ ଅଛି ଭାଇ।
ଠାକୁରମୁଣ୍ଡାରୁ ପଳେଇ ଆଉଛନ୍ତି ଲୋକ।
ଠାକୁରମୁଣ୍ଡାରୁ ଆସୁଛନ୍ତି ଲୋକ ଖାଇବା ପାଇଁ।
ଆଉ।
ଆଦେହରେ ମଇଦା ବେଶୀ ନାହିଁ ତ? ଏଇଟା ଆମର ଅଟା ଦିଆହେଇଛି ବୋଧେ।
ନା।
ଅଟା କିଛି ଦିଆହେଇଛି ନାଇଁ? ଭାଇ, ଆପଣଙ୍କର ବରା ଆଉ ଚପ୍ କେତେ ଲେଖା ଏଇଖିଣା ଏଠାରେ? ଗୋଟାକ 5 ଟଙ୍କା ଲେଖା। ଆଜ୍ଞା।
ଖାଇବ ନା ନେଇଯିବେ ସିଆଡ଼େ? ନେଇଯିବେ। ଆଚ୍ଛା, ସିଆଡ଼େ ବାଟରେ ଖାଇବ। ଆଉ ଏ ଚପ୍ଟା ସାଙ୍ଗେ ସାଙ୍ଗେ ବାହାରିଯିବ ବେସନଟା।
ଆଳୁଟା ବନା ବେସନ।
ମାଲିକଙ୍କ ବାପା ଆଉ।
ମାଲିକଙ୍କ ବାପା। ଆଉ ବହୁତ ପର୍ଯ୍ୟଟକ ଆସୁଥିବେ। ଆଉ ଏଇ ଛକରେ ରୁହନ୍ତି, ଖାଆନ୍ତି। ଯାହା ମଉସାଙ୍କର କଥା ଭାରି ଭଲ ଲାଗେ। ମଉସା, ଆଉ ଘରେ ସବୁ କିଏ ଅଛନ୍ତି?
ଘରେ ସବୁ ଅଛନ୍ତି।
ସବୁ ଅଛନ୍ତି।
ଛୁଆ ମାଇପ ସବୁ।
ଛୁଆ ମାଇପ ସବୁ ଅଛନ୍ତି। ଆଜ୍ଞା, ହସ ଆଜ୍ଞା। ସିଆଡ଼େ ଖାଇବା ନେଇଯିବା, ଚାଲ। ଆପଣଙ୍କ ସହିତ କଥା ହେଇ ଭାରି ଭଲ ଲାଗିଲା। ପୁଣି କେବେ ଆସିଲେ ଆପଣଙ୍କ ଜଳଖିଆ ଖାଇବାକୁ ମିଳିବ।
ମିଳିବ।
ରହୁଛି, ଜୟ ଜଗନ୍ନାଥ ମଉସା, ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ଜୟ ମା।
ସାଙ୍ଗମାନେ, କେନ୍ଦୁଝର ଜିଲ୍ଲାର ଆଉ ଏକ ସୁନ୍ଦର ପ୍ରାକୃତିକ ପରିବେଶ ଭରା ଜାଗା, ଯାହାକି ଭୀମକୁଣ୍ଡ। ଆପଣମାନେ ଆସିଥିବେ, ଆମେ ଆଜି ବୁଲିବାର ସୁଯୋଗ ପାଇଛୁ। ଆଉ ଅଳ୍ପ ବାଟ ରହିଲା, ଏଇଠୁ 2ରୁ 3 କିଲୋମିଟର ଭିତରେ ଭୀମକୁଣ୍ଡ ରହିବ। ଦୁଇ ପାର୍ଶ୍ୱରେ ସୁନ୍ଦର ଜଙ୍ଗଲ ରହିଛି। ଏଇ ଜଙ୍ଗଲିଆ ପରିବେଶ ଭିତରେ ଅଙ୍କା ବଙ୍କା ହେଇ ରାସ୍ତାଟି ଯାଇଛି, ତାରି ଭିତରେ ଦେଇ ଆମ ଗାଡ଼ି ବର୍ତ୍ତମାନ ଚାଲିଛି। ଆଉ 5 ମିନିଟ୍ ଭିତରେ ଆମେ ଯାଇ ଭୀମକୁଣ୍ଡରେ ପହଞ୍ଚିଯିବା। ସେଠାକାର ଯେଉଁ ପରିବେଶ ରହିଛି, ଆପଣଙ୍କୁ ଯେମିତି ମନକୁ କିଣି ନେବ। କେନ୍ଦୁଝର ଜିଲ୍ଲା ଦେଇ ଆମେ ଯାଉଛେ, କେତେ ସୁନ୍ଦର ସୁନ୍ଦର ସବୁ ଗାଁର ନାଁ ରହିଛି। ଭୀମକୁଣ୍ଡ ପାଖାପାଖି ଆପଣ ଆସିଯିବେ, ଗୋଟେ ଗାଁ ନାଁ ଲେଖା ହେଇଛି ବୋରିଂ। ମାନେ ଏଇଟା ବୋଧେ ଇଂରେଜୀ ମାନେ ସେଇ ସମୟରେ ନାଁ ଦେଇଥିଲେ। ଇଏଟା ଗୋଟେ ଇଂରାଜୀ ଶବ୍ଦ ନା, ବୋରିଂ ଲେଖା ହେଇଛି, ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ବୋରିଂ। ଯେଉଁମାନେ ଆସିଥିବେ ଦେଖିଥିବେ, ସେଇ ପଛେ ଗୋଟେ ଛକ ରହିଲା, ସେଇ ଛକରେ ଲେଖା ହେଇଛି ବୋରିଂ। ଏପଟରେ ମାନେ ଗାଁ ଗୁଡ଼ିକ ରହିଛି, ଆଦିବାସୀ ଗାଁ ଗୁଡ଼ିକ ବହୁତ ପଡ଼ିବ। ଆଉ ଆମର ସେଇ ଯେଉଁ ଖପରା ଘର ନା କ'ଣ ଭାଇ ତାକୁ କୁହନ୍ତି?
ଖପରିଲ।
ଖପୁରୀ ଘର ଗୁଡ଼ିକ ସବୁ ରହିଛି।
ଖପରିଲ, ମାଟିର ଖପରିଲ।
ମାଟିର ଖପୁରୀ ଘର। ଏଗୁଡ଼ା ସବୁ ତିଆରି ହେଉଛି କୋଉଠି?
ଖପୁରୀ। ଏଗୁଡ଼ା ସବୁ ଭାଟିରେ ହୁଏ।
ଭାଟିରେ ସବୁ ତିଆରି ହେଉଛି।
ଖପରିଲ।
ଏପଟରେ ଗୋଟେ ଭୀମଙ୍କର ବଡ଼ ମୂର୍ତ୍ତିଟିଏ ଆପଣ ଦେଖିବେ, ଗୋଟେ ବିଶାଳ ଭୀମଙ୍କର ମୂର୍ତ୍ତି ରହିଛି। ଭୀମକୁଣ୍ଡ କହିଲେ ଆମର ପଞ୍ଚୁ ପାଣ୍ଡବଙ୍କ ମଧ୍ୟରେ ଭୀମ ମଧ୍ୟ ଅନ୍ୟତମ ଥିଲେ। ସିଏ ଏଠାରେ ସ୍ନାନ କରିଥିଲେ, ତେଣୁ ଏହାକୁ ନେଇ ନାମକରଣ ହେଇଛି ଭୀମକୁଣ୍ଡ। ଭୀମକୁଣ୍ଡରେ ସାଙ୍ଗମାନେ ଅପର ପାର୍ଶ୍ୱରେ ଗୋଟେ ଭୀମଙ୍କର ମୂର୍ତ୍ତିଟିଏ ରହିଛି, ଏପଟରେ ଗୋଟେ ଭୀମଙ୍କର ମୂର୍ତ୍ତି ରହିଛି। ଆଉ ଏଇଟା ହେଉଛି ସାଙ୍ଗମାନେ ବୈତରଣୀ ନଦୀ। ଏବେ ବନ୍ୟା ଜଳ ଗୁଡ଼ିକ ଆସୁଛି, ଆଉ ପାହାଡ଼ରୁ ଯେଉଁ ପାଣି ଗୁଡ଼ିକ ଆସେ ବହୁତ ଏମିତି ଗର୍ଜନ କରିକିରି ଆସେ। ବୈତରଣୀ ନଦୀ ଦେଖୁଥିବେ ଆନନ୍ଦପୁର ପାଖରେ କେନ୍ଦୁଝର କେତେ ବଡ଼ ଆକାର ଧାରଣ କରିଛି। ଯାହା ଜଣାପଡ଼େ, ଯେତେବେଳେ ଆମର ପଞ୍ଚୁ ପାଣ୍ଡବମାନେ ଅଜ୍ଞାତବାସରେ ଆସିଥିଲେ, ସେମାନେ ଓଡ଼ିଶା ସହିତ ଭାରତବର୍ଷର ଭିନ୍ନ ଭିନ୍ନ ଜାଗାରେ ସେମାନେ କିଛି ଦିନ ପର୍ଯ୍ୟନ୍ତ ରହିଥିଲେ। ଯେଉଁ ଯେଉଁ ଜାଗାରେ ସେମାନେ ରହିଛନ୍ତି, ଏଠାରେ କୁହାଯାଏ ଭୀମ ଯିଏକି ସ୍ନାନ କରିଥିଲେ ତାଙ୍କ ନାମ ଅନୁସାରେ ଏଇଟା ଭୀମକୁଣ୍ଡ ମଧ୍ୟ ହେଇଛି। ଏମିତି ଅନେକ କିମ୍ବଦନ୍ତୀ ସବୁ ରହିଛି। ଚାରିପଟେ ପାହାଡ଼ ଥିବ, ବର୍ଷା ହେବ, ଏକାଥରେ ସବୁ ନଈରେ ପାଣି, ଅଚାନକ ପାଣିଟା ବୃଦ୍ଧି ହୁଏ। ତମେ ଦେଖୁଥିବ ସକାଳେ ପାଣି ଏତିକି, ହଠାତ୍ ପାଣି ଆସିବ ପୁରା ବହୁତ ହେଇଯିବ। ଅପର ପାର୍ଶ୍ୱରେ ଗୋଟେ ୱାଚ୍ ଟାୱାରଟେ ସାଙ୍ଗମାନେ ଅଛି। ପାଣି କେଉଁ ସ୍ପିଡ଼ରେ ଆସୁଛି ସାଙ୍ଗମାନେ ଦେଖନ୍ତୁ, ଭୟଙ୍କର ବେଗରେ ପାଣି ଆସୁଛି। ଯଦି ସେଇଠୁ ଗୋଟେ ଲୋକ ଖସିବ ତାର ଆଉ ପତ୍ତା ମିଳିବ ନାହିଁ। ଏ ପଥର କନ୍ଦି କନ୍ଦି ଦେଇକିରି ସେ କୁଆଡ଼େ ଯେ ଯିବ ତାର କିଛି ଟେର ମିଳିବ ନାହିଁ। ଭୟଙ୍କର ବେଗରେ ପାଣି। ଭାଇ ପୁରା ଭୟଙ୍କର ଲାଗୁଛି।
ଆଜ୍ଞା।
ମାନେ ଏତେ ଭୟଙ୍କର ଲାଗୁଛି, ଯଦି ଗୋଡ଼ ଖସିବ ଏଠି ଆଉ ପତ୍ତା ମିଳିବନି।
ମିଳିବନି। ଆଗରେ ଦେଖ, ଧୂଆଁ ଯାଉଛି ପାଣି।
ଆଉ ସିଏ ମାନେ ସେ ଭୀମ କୁଣ୍ଡ କହିଲେ ସେଇ ଜାଗାଟାକୁ ବୋଧେ ବୁଝାଏ।
ଆଜ୍ଞା।
ହଁ, ସେଟା ପୁରା ବହୁତ ଗଭୀର ଅଛି।
ବହୁତ ଗଭୀର ଅଛି।
ଆନୁମାନିକ କେତେ ଗଭୀର ହବ?
ମିନିମମ୍ ତ 50 ଫୁଟ ଖଣ୍ଡେ।
50 ଫୁଟ କି 100 ଫୁଟ ପାଖାପାଖି ହବ ନାହିଁ?
ସେପଟେ ହାଇ ଆଗକୁ ଅଛି।
ଆଉ ଏଠାରେ ସାଙ୍ଗମାନେ ଆମେ ଯୋଉ ପଥର ଗୁଡ଼ିକ ଦେଖୁଛେ, କିଛି କଳା ରଙ୍ଗର ପଥର ଆଉ କିଛି ଧଳା ରଙ୍ଗର ପଥର, ଏଗୁଡ଼ା ସବୁ କି ପଥର? ମୁଗୁନି ପଥର ନା ଏଗୁଡ଼ା?
ନା, ଏଗୁଡ଼ା ହଉଛି ସବୁ ଗ୍ରାନାଇଟ୍ ଗୁଡ଼ା।
ସେପଟରେ ପୋଲ ଦେଇକିରି ଗଲେ ସେପଟ ଅଞ୍ଚଳକୁ ଯିବା। ସେ ମାନେ ପର୍ଯ୍ୟଟକ ମାନେ ଯୋଉମାନେ ଆସିବେ, ଯେ ସେପଟରେ ଆସିଥିଲା ସେପଟେ ଦେଖିପାରିବେ, ଆଉ ଏପଟରେ ବି ଦେଖିପାରିବେ। କିନ୍ତୁ ସେପଟରେ ଟିକେ ଭିଡ଼ ହଉଥିବ, ସେପଟରେ ୱାଚ୍ ଟାୱାର ଘରିକା ରହିଛି।
ପିକନିକଟା ବେଶୀ ସେପଟେ କରନ୍ତି।
ପାଣି ଯେତେବେଳେ ଫୁଲ ରହିବ, ଆ ଉପରେ ମାଡ଼ ହେଇକି ସେଗୁଡ଼ା ସବୁ ହେଇଯାଉଥିବ। ଆଉ ଭାଇ ଏ ଜାଗାର ମାନେ ସିନିକ ଭ୍ୟୁ ଏତେ ବଢ଼ିଆ।
ଆଜ୍ଞା।
ବୈତରଣୀ ନଦୀଟାକୁ ଯଦି ଉପଭୋଗ କରିବାକୁ ଚାହୁଁଛନ୍ତି ପାହାଡ଼ିଆ ଏରିଆରେ, ଏଇ ଜାଗାକୁ ଆସନ୍ତୁ। ଖରାଦିନେ ପାଣି କେମିତି ରୁହେ? ଖରାଦିନେ ପାଣି ଟିକେ କମି ରହୁଥିବ। ଆଉ ବର୍ଷା ଦିନେ ସାଙ୍ଗମାନେ ଆସିବେ, ଭୀମକୁଣ୍ଡର ପ୍ରାକୃତିକ ପରିବେଶ ଆପଣଙ୍କୁ ଭଲ ଲାଗିବ, କାରଣ ପାଣି ଏବେ ଅଛି, ପାଣିର ଯେଉଁ ବେଗ ରହିଛି ଆପଣଙ୍କୁ ସେଇଟା ହିଁ ଭଲ ଲାଗିବ। ଭୀମକୁଣ୍ଡଟି ଆମର କେନ୍ଦୁଝର ଜିଲ୍ଲାର ଏକ ସୁନ୍ଦର ପ୍ରାକୃତିକ ପରିବେଶ ମଧ୍ୟରେ ପର୍ଯ୍ୟଟନ ସ୍ଥଳୀଟିଏ। ଆଉ ଆମର କେନ୍ଦୁଝର ମୟୂରଭଞ୍ଜ ବର୍ଡ଼ରରେ ଏଇଟା ପଡ଼ିବ। କେନ୍ଦୁଝର ଜିଲ୍ଲାରେ ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି, ସେଥିମଧ୍ୟରୁ ଆମର ଭୀମକୁଣ୍ଡରେ ଆଜି ବୁଲାବୁଲି ହେଲା, ବଢ଼ିଆ ଲାଗିଲା। ଏ ଜାଗାରୁ ସାଙ୍ଗମାନେ ଯିବା। ଆଜିର ଅଧ୍ୟାୟଟି ଆପଣଙ୍କୁ ଯଦି ଭଲ ଲାଗିଛି, ନିହାତି ଭଲ ଭଲ ମତାମତ ଦେବେ। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।